ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ବାପା ହେବାକୁ ଚାହୁଁଛନ୍ତି ଦୂତି ଚାନ୍ଦ। ଆଉ କିଏ ହେବ ଦୂତିଙ୍କର ସ୍ତ୍ରୀ? ହଁ ଦର୍ଶକ ବନ୍ଧୁ, ଦୂତି ଏଭଳି କିଛି ଗଣମାଧ୍ୟମ ଆଗରେ କହିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ପ୍ରାୟତଃ ସବୁ ଫଟୋ ଠାରୁ ଏ ଫଟୋଟା ଟିକେ ନିଆରା ଫଟୋ, କାହିଁକିନା ଏ ଫଟୋରେ ଯୋଉ ଫଟୋ ସୁଟ୍ ହେଇଛି, ସେଥିରେ ମୁଁ ମୋ ବାନ୍ଧବୀକୁ ସିନ୍ଦୁର ଦେବାର ଗୋଟେ ଫଟୋ ସୁଟ୍ ହେଇଥିଲା, ଯୋଉଟା କି ପରିଦର୍ଶନ କରାଉଛି କି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ ବୋଲିକି। ତ ଏଇ ପରିପ୍ରେକ୍ଷୀରେ ସେମାନେ କଭର ପେଜ ସ୍ଥାନ ଦେବା ସହିତ ମୋର ଷ୍ଟୋରି ମଧ୍ୟ ମୋ ଉପରେ କରିଥିଲେ ଆଉ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ସେମାନେ ମଧ୍ୟ ନେଇଥିଲେ। ପାଖାପାଖି 2 ପେଜର ଷ୍ଟୋରି ତା ମଧ୍ୟରେ ଲିପିବଦ୍ଧ ଅଛି। ଆଉ ସେଇ ପରିପ୍ରେକ୍ଷୀରେ ମତେ ପଚାରିଥିଲେ କି ତମେ ବିବାହ ପରେ ତମେ ନିଜକୁ କଣ ବିଷୟ ମାନେ ଭାବିବ ଆଉ ତାଙ୍କୁ ତମେ କଣ ଭାବିବ? ତ ସେଇ ସମୟ ମୁଁ କହିଲି, ଯେହେତୁ ବିବାହ ପରେ ମୁଁ ନିଜକୁ ପୁରୁଷ ଆଉ ତାକୁ ନାରୀ ହିସାବରେ ଦେଖିବୁ, ଆମେ ଦି ଜଣ ମାନେ ହଜବେଣ୍ଡ ୱାଇଫ ହେଇକି ରହିବୁ। ଯଦି କେବେ ସନ୍ତାନ ଆମେ ଜନ୍ମ କଲୁ, ତାହେଲେ ମୁଁ ତାର ବାପା ହେବି ଆଉ ସେ ତାର ମା ହବ।
ହଁ ଦର୍ଶକ ବନ୍ଧୁ, ବାପା ହେବାକୁ ଚାହୁଁଛନ୍ତି ଆନ୍ତର୍ଜାତିକ ମହିଳା ଆଥଲେଟ୍ ଦୂତି ଚାନ୍ଦ। ସେ ନିଜ ବାନ୍ଧବୀ ମୋନାଲିସାଙ୍କୁ ବିବାହ କରିବା ପରେ ସେ ହେବେ ସ୍ୱାମୀ ଓ ପରବର୍ତ୍ତୀ ସମୟରେ ଉଭୟ ଯଦି କୌଣସି ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ଦୂତି ହେବେ ବାପା ଓ ମୋନା ହେବେ ତାର ମା। ଜାତୀୟ ସ୍ତରର କାଦମ୍ବିନୀ ପତ୍ରିକାକୁ ସାକ୍ଷାତକାର ଦେଇ ଏଭଳି ଏକ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ। ଏହି ପତ୍ରିକାରେ ଦୂତି ତାଙ୍କ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଲଗାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଉଭୟ ପ୍ରେମୀ ଯୁଗଳଙ୍କର କିଛି ଫଟୋ ଗଣମାଧ୍ୟମକୁ ଆସିଛି, ଯାହାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୂତି ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିବା ନେଇ 2018ରେ ସର୍ବସମ୍ମୁଖରେ ଘୋଷଣା କରିବା ପରେ ଏହା ସମଗ୍ର ବିଶ୍ୱବ୍ୟାପୀ ଚହଳ ସୃଷ୍ଟି କରିଥିଲା। ସେତେବେଳେ ତାଙ୍କ ପରିବାର, ସମାଜ ଏବଂ ଆଉ କିଛି ଗୋଷ୍ଠୀ ନାପସନ୍ଦ କରିଥିଲେ। ଆମ ଦେଶରେ ସମଲିଙ୍ଗୀ ଯୌନ ସମ୍ପର୍କକୁ 2018ରେ ସୁପ୍ରିମକୋର୍ଟ ଆଇନ ସମ୍ମତ ଘୋଷଣା କରିଥିବା ବେଳେ ସମଲିଙ୍ଗୀ ବିବାହକୁ କିନ୍ତୁ ଏଯାଏଁ ଆଇନଗତ ଅଧିକାର ମିଳିପାରିନି। ତେଣୁ ଗତକାଲି କୋର୍ଟ ଏହି ଆବେଦନର ବିଚାର କରିବେ। ଯଦି କୋର୍ଟର ରାୟ ସମଲିଙ୍ଗୀ ଯୋଡ଼ିଙ୍କ ସପକ୍ଷରେ ଯାଏ, ତେବେ ଦୂତି ଆଇନ ସମ୍ମତ ଭାବେ ନିଜର ଇଚ୍ଛା ପୂରଣ କରିବାର ସମ୍ଭାବନା ଅଧିକ ରହିଛି। Bureau report, Odisha news.